Hello everyone, welcome back to my YouTube channel. Good morning. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଏବେ ସକାଳେ ମୁଁ ମାନେ ଚିକୁଲକୁ ସ୍କୁଲକୁ ପଠେଇକି, ମାନେ ବଳରାମ ଏବେ ଯାଇଛନ୍ତି ସ୍କୁଲରେ ଛାଡ଼ିବା ପାଇଁ, ତ ମୁଁ ଏପଟେ ଆସିଲି ଜଳଖିଆ ବନେଇବା ପାଇଁ ସକାଳର। ତ ଆଜି ବନାଉଛି ଚକୁଳି ପିଠା ଆଉ ରାତିରେ ମଟର ତରକାରୀ। ପୂର୍ବଦିନ ରାତିରେ ମଟର ତରକାରୀ ବଞ୍ଚିଥିଲା, ତ ତାକୁ ଗରମ କରୁଛି ସେପଟେ, ଆଉ ଏପଟେ ଚକୁଳି ପିଠା ବନାଉଛି। ଆଉ ଚିକୁଲକୁ ତ ବଳରାମ ନେଇକି ପଳେଇଛନ୍ତି ସ୍କୁଲ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିବୁ। ତାପରେ ବଳରାମ ବାହାରିକିନା ଅଫିସ୍ ପଳେଇବେ ଆଉ ଆଣ୍ଟି ଆସିନାହାନ୍ତି। ତାପରେ ଆଣ୍ଟି ଆସିଯିବେ, ଆମ ବ୍ରେକଫାଷ୍ଟ ସରିଲା ବେଳକୁ ସେ ଆସିଯିବେ ଆଉ ବାସନ ହେରିକା ବି ସେ ମାଜି ମୁଜି ଦେବେ। ତ ଏକାଥରେ ସବୁ କାମ ଗୋଟେ, ମାନେ ବାସନ ହେରିକା ଏକାଥରେ ସଫା ହେଇଯିବ, ସିଙ୍କ ପୁରା କ୍ଲିନ୍ ହେଇଯିବ। ତାପରେ ମୁଁ ଲଞ୍ଚର ଯାହା ବି କିଛି ବନେଇବା କଥା ସେଇ ସବୁ କାମ ଷ୍ଟାର୍ଟ ହେଇଯିବ ଆଉ କିଛି କିଚେନ୍ ପୁରା କ୍ଲିନ୍ ହେଇକି ରହିଥିବ। ତାପରେ ବଳରାମ ଆସିଗଲେଣି ଆଉ ନେଇକି ଆସିଲେ ମୋ ଲାଗି ଗୋଟେ ପଇଡ଼, ତ ସେଇଟା ଛଡ଼େଇକିନା ଦେଉଛନ୍ତି ପିଇବା ପାଇଁ। ମୁଁ ଏପଟେ ଗୋଲ ଗୋଲ ଚକୁଳି ବନେଇ ଚାଲିଛି। ତ ଏଇସବୁ ହେଲା କଥା ସକାଳୁ ସକାଳୁ। ଏବେ ଟିକେ ଟିକେ ଏଠିକା ମୌସମ ଟିକେ ଚେଞ୍ଜ ହେଇଗଲାଣି। ସକାଳୁ ସକାଳୁ ଟିକେ ଭଲ ଲାଗୁଛି, ମାନେ ଥଣ୍ଡା ଲାଗୁଛି ଆଉ ଗରମ ଏବେ ନାହିଁ, ଗରମ ପୁରା କମିଗଲାଣି। ଏବେ ବହୁତ ବଢ଼ିଆ ପବନ ବି ଦେଉଛି ଆଉ ମୌସମ ପୁରା ଚେଞ୍ଜ ହେଇଗଲାଣି। ଆ ପରେ ମାନେ ଶୀତ ତ ଆସିଯିବ, ଷ୍ଟାର୍ଟ ହେଇଯିବ ଆର ମାସଠୁ, ଟିକେ ଟିକେ ହାଲକା ହାଲକା ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯିବ। ଏବେ ବି ବହୁତ ବଢ଼ିଆ ଲାଗୁଛି, ସକାଳ ମୌସମଟା ବହୁତ ବଢ଼ିଆ ଅଛି। ତ ଏଇସବୁ ହେଉଛି ଆଜିର ମୋର ଅପଡ଼େଟ୍। ତ ଏପଟେ ମୁଁ ନେଇ ଆସିଲି ଚକୁଳି ମଟର ତରକାରୀ ଖାଇବା ପାଇଁ ଆଉ ବଳରାମ ତାଙ୍କର ଖାଇକିନା ପଳେଇଲେଣି ଅଫିସ୍ ବାହାରିକି। ତ ଏପଟେ କିଛି କପଡ଼ା ଥିଲା, ଷ୍ଟାଣ୍ଡରେ ଲାଗିଥିଲା, ତ ତାକୁ ସବୁ ରଖୁଛି ଫୋଲ୍ଡ କରିକି। ଏବେ ମାନେ ଆଜିକାଲି ମୁଁ ବେଶୀ କପଡ଼ା, ପ୍ରାୟ ଅଳ୍ପ ଅଳ୍ପ କପଡ଼ା ସଫା ହେଇଯାଉଛି, ତ ତାକୁ ମୁଁ ଏଇଠି ଏମିତି ଷ୍ଟାଣ୍ଡଟା ବେଡ଼୍ ଉପରେ, ଆଉ ତ ସେମିତି କିଛି ଜାଗା ନାହିଁ କେଉଁଠି ଗୋଟେ ରଖିବା ପାଇଁ ଅଲଗା, ଏଇଠି ରଖୁଛି। ମୁଁ ଭାବିଛି ମୋର ଯେଉଁ ୱାସିଂ ମେସିନ୍ଟା ଅଛି ଆମର ବାଥରୁମ୍ ଭିତରେ, ତ ତାକୁ ମୁଁ ନେଇକିନା ଗ୍ୟାଲେରୀରେ ରଖିବି। ରଖିଲେ ମୋତେ ସେଇଠି ସଫା କରିକି ସେଇଠି ଶୁଖିବାକୁ ସୁବିଧା ହେବ। ଆଉ ଥଣ୍ଡା ଦିନ ବି ଏମିତି ଆସିଗଲାଣି, ଆଉ ଘରେ ଶୁଖେଇଲେ ଶୁଖିବନି, ଯାହା ବି ହେଲେ ବାହାରେ ଶୁଖେଇବାକୁ ପଡ଼ିବ। ତ ସେପଟେ ସବୁ କପଡ଼ା ନେଇ ଆସିଲି, ଆସିକି ଚିକୁଲର ସବୁ ରଖିଦେଲି କପଡ଼ା। ଆଉ ଏଇଠି ମୋର କିଛି ଶାଢ଼ୀ ଏମିତି ଖୋଲା ହେଇକିନା ଥିଲା, କେବେ କେବେ ରିଲ୍ସ ଫିଲ୍ସ ବନାଏ ତ କାଢ଼ି ଦେଇଥାଏ ପିନ୍ଧିବା ପାଇଁ, ତାକୁ ଆଉ ଭଲସେ ଫୋଲ୍ଡ କରିକି ରଖିନଥାଏ। ତ ତାକୁ ସବୁ ମାନେ ଏମିତି ଟାଇମ୍ ତ ମିଳେନି, ତ କେତେବେଳେ କେମିତି ଦେଖିଲା ମାନେ ଯେତେବେଳେ ଲାଗେ କି ହଁ ଆଜି କରିଦେବାର ଅଛି, ତାକୁ ସବୁ କରୁଛି। ଆଉ ଏପଟେ ବେଡ଼ସିଟ୍ଟା ଚେଞ୍ଜ କରିବି। ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ନା ବେଡ଼ସିଟ୍ ଚେଞ୍ଜ କରିବାକୁ, ସେଇଦିନ କରିପାରିନଥିଲି, ମୋତେ ଟାଇମ୍ ମିଳିନଥିଲା। ତ ବେଡ଼ସିଟ୍ ଗୋଟେ କାଢ଼ିଲି, ଦେଖିଲା ବେଳକୁ ତା'ର ଗୋଟେ ପିଲୋ କଭର୍ ମିଳିଲା, ଆଉ ଗୋଟେ ପିଲୋ କଭର୍ ନାହିଁ। ମୋର ସବୁବେଳେ ଏମିତି ଜଲ୍ଦି ଜଲ୍ଦିରେ କ'ଣ ହୁଏ ନା, ମୁଁ ଚେଞ୍ଜ କରିକି ଲଗେଇଦିଏ। ଆଉ ବେଳେବେଳେ କ'ଣ କରେ ନା, ମୁଁ ଅଲଗା ବେଡ଼ସିଟ୍ର କିଛି ଏମିତି ମାନେ କଣ୍ଟ୍ରାଷ୍ଟ କରିକିନା ପିଲୋ କଭର୍ ଲଗାଏ, ତ ସେଥିପାଇଁ ସେ କ'ଣ ହୁଏ ନା ଏପଟ ସେପଟ ହେଇକିନା ରହିଯାଏ, ଆଉ ମିଳେନି ମୋତେ ଠିକ୍ ଟାଇମ୍ରେ। ତ ସିଏ ଆଉ ଗୋଟେ ଅଲଗା କଲର୍ର, ପିଙ୍କ କଲର୍ର କଭର୍ ଆଣିକି ତାକୁ ତା ସାଙ୍ଗରେ ପକାଇଦେଲି। ତ ଏଇସବୁ ହେଲା କଥା। ତ ଆଗକୁ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଜି କ'ଣ ଲଞ୍ଚ ବନାଉଛି, ଯାହା ବି କିଛି ବନେଇବି ଆପଣମାନେ ମୋର ବ୍ଲଗ୍ରେ ମାନେ ଦେଖିବାକୁ ପାଇବେ। ତ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯେଉଁଠି ଦରକାର ହେବ ମୁଁ ଭଏସ୍ ଦେଇଦେବି, ଠିକ୍ ଅଛି। ଘର କାମ ଯାହା ଯେଉଁ ଯେଉଁ ଥିଲା ତାକୁ ସବୁ ସାରିକି ଆସିଲି ଏବେ ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଆଜି ବନେଇବି ପାଳଙ୍ଗ ଶାଗ, ମସୁର ଡାଲି ବନେଇବି, ଆଉ ସବୁ ଛେଚା ମସଲା ଦେଇକିନା ମାଛ, ଗୋଟେ ମାଛ ଫ୍ରାଏ ବନେଇବି। ପାଳଙ୍ଗ ଶାଗ ବଳରାମ ଚିକୁଲକୁ ଛାଡ଼ିବାକୁ ଏଇନା ଯାଇଥିଲେ, ତ ପାଳଙ୍ଗ ଶାଗ ନେଇକିନା ଆସିଥିଲେ। ଭାବିଲି ପାଳଙ୍ଗ ଶାଗ ସିଏ ଆଣିଥିଲେ ପାଳଙ୍ଗ ପକୋଡ଼ି ବନେଇବା ପାଇଁ, ମୁଁ କହିଲି ଅଧା ଶାଗ ବନେଇଦେବି ପାଳଙ୍ଗ ଡାଲି, ଆଉ ଅଧା ତାଙ୍କ ପାଇଁ କେତେବେଳେ ପକୋଡ଼ି ବନେଇକିନା ତାଙ୍କୁ ଦେବି, ଠିକ୍ ଅଛି। ତ ଏପଟେ ପାଳଙ୍ଗ ଶାଗକୁ ମୁଁ ଅଧା ପାଳଙ୍ଗ ଶାଗ ଖୋଲିକି ତ କାଟିକି ଏବେ ସରୁ ସରୁ କିନା କାଟିଦେବି। କାଟି ଦେଇକିନା ମସୁର ଡାଲିରେ ହିଁ ବନେଇବି। ମୁଁ ଆଗରୁ ଗୋଟେ ଥର ବୋଧେ ଏଇ ମସୁର ଡାଲିରେ ରେସିପି ହଁ ଛାଡ଼ିଛି, ମୋର ଚ୍ୟାନେଲରେ ପକେଇଛି। ଆଉ ଏମିତି ଆପଣମାନଙ୍କୁ ଖାଲି ଟିକେ କହିଦେଉଛି। ମୁଁ ଆ ଦେହରେ ମସୁର ଡାଲି ନେଇଛି। ମସୁର ଡାଲିକୁ ଆପଣ ଭଲ ଭାବରେ ଧୋଇ ଧାଇ ଦେଇକିନା ତା ଦେହରେ ଲୁଣ, ହଳଦୀ ଆଉ ଟମାଟୋ, ଗୋଟେ ଟମାଟୋ, ଟିକେ ଅଧିକ ଟମାଟୋ ଦେଇଦେବେ, ଗୋଟେ ଦୁଇଟା ଟମାଟୋ। ଯଦି ଆପଣଙ୍କୁ ଖଟା ପସନ୍ଦ ତାହେଲେ ଅଧିକ ଟମାଟୋ ଦେଇଦେବେ। ଆଉ ତା ଦେହରେ ଟିକେ ପିଆଜ କାଟିକିନା ଦେଇଦେଇଛି ଆଉ କଞ୍ଚା ଲଙ୍କା ପକାଇଦେବି। କୁକର୍ରେ ସବୁ ଦେଇଦେବି। ଦେଇଦେଇକି ଲାଷ୍ଟରେ ପାଳଙ୍ଗ ଶାଗ ଯେତେ ଆପଣ କ୍ୱାଣ୍ଟିଟି ନେଇଥିବେ ସେ ପାଳଙ୍ଗ ଶାଗ ସବୁ ଦେଇଦେବେ। ଦେଇଦେଇକିନା ପାରିବେ ଯଦି ଅଦା ଟିକେ ଛେଚିକିନା ଦେଇଦେବେ।
ଦେଇଦେଇକି ତା ଦେହରେ ମସୁର ଡାଲି ହାଇ ଫ୍ଲେମ୍ରେ ଗୋଟେ ଦୁଇଟା ସିଟିରେ, ମାନେ ମୋର ତ ଗୋଟେ ଦୁଇଟା ସିଟିରେ ଏଇଠି ସିଝିଯାଏ ବଢ଼ିଆ ସେ। ତ ସବୁ ସିଝିଯିବ। ତାପରେ ଲାଷ୍ଟରେ ଗୋଟେ ଭଲ ଛୁଙ୍କଟେ ଦେଇଦେବେ। ଆଉ ରସୁଣ ଛୁଙ୍କ ଦେଲେ ବହୁତ ଭଲ ଲାଗିବ। ମୁଁ ଯେହେତୁ ପିଆଜ, ମସୁର ଡାଲିରେ ଟିକେ ପିଆଜ ଛୁଙ୍କ ବେଶୀ ଭଲ ଲାଗେ, କିନ୍ତୁ ଆପଣ ଚାହିଁଲେ ଯଦି ଚଣା, ଆମର କ'ଣ ସେଇଟା, ସୋଲା ଡାଲିରେ ବନାଉଛନ୍ତି, ତାହେଲେ ସେଇଥିରେ ରସୁଣ ଛୁଙ୍କଟା ବେଶୀ ସୁଆଦିଆ ଲାଗିବ। ଯେମିତି ପସନ୍ଦ ଆପଣମାନେ କରିକି ଖାଇବେ। ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଗୋଟେ ଥର ଟ୍ରାଏ କରିବେ। ଆଉ ଏପଟେ ଆସିଗଲି ମାଛ ସଫା ଧୋଇବା ପାଇଁ। ମାଛ ଧୋଉଛି। ମାଛକୁ ଆଜି ମୁଁ ସବୁ ଛେଚିକି ମସଲାରେ ମାଛ ଫ୍ରାଏ ବନେଇବି। ଏବେ ମୋତେ ଛେଚା ମସଲା ବହୁତ ଭଲ ଲାଗୁଛି, ଛେଚି ଛେଚିକି ବନଉଛି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଛେଚା ମସଲାରେ ବନେଇବାକୁ। ମାନେ ମିକ୍ସିରେ ଯେଉଁ ବନଉଛି, ତ ମିକ୍ସିଠୁ ଆର ଟେଷ୍ଟଟା ବେଶୀ ଭଲ ଲାଗୁଛି। ହଁ, ତ ମାଛକୁ ଧୋଇଦେଲି, ତାକୁ ଏବେ ହଳଦୀ ଲୁଣ ଗୋଳେଇଦେଲି। ଗୋଳେଇକି ତାକୁ ଏବେ ଫ୍ରାଏ କରିବି। ଆଉ ମୁଁ ଏବେ ଯାଇକି ଗାଧେଇ ପାଧେଇକିନା ପଳେଇ ଆସିଲି। ଆସିକି ଏବେ ଆସିଲି ବନେଇବା ପାଇଁ। ସବୁ ରେଡ଼ି କରିଦେଇକି ପଳେଇଥିଲି। ଆଉ ସେପଟେ ଭାତ ବି ହେଇଯାଇଛି, ଡାଲି ବି ହେଇଯାଇଛି। ଡାଲି ସିଝି ଯାଇଛି, ଖାଲି ଛୁଙ୍କ ଦିଆହେବ। ଏପଟେ ମାଛ ଭାଜିବି। ଆଉ ଏବେ ଚିକୁଲୁ ଆଉ ଟିକେ ପରେ ଆସିଯିବ, ତାର ବି ଟାଇମ୍ ହେଇଯିବ ଆସିବା ପାଇଁ। କେତେ ଜଲ୍ଦି ଏବେ ବି ଦିନ, ଶୀତ ଦିନ ଟିକେ ଟିକେ ଆସିଗଲାଣି ନା, ଦିନ ଏବେ ସବୁ ଛୋଟ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଚିକୁଲୁ ଯିବା ଆଉ ଆସିବା ଭିତରେ ମୋତେ ଯେମିତି ଲାଗୁଛି ସେ ଯାଉଛି ବହୁତ ସମୟ, କିନ୍ତୁ ମୋତେ ଲାଗୁଛି ସେମିତି ବହୁତ କମ୍ ସମୟରେ ସେ ପଳେଇ ଆସୁଛି ଆଉ ମୋ ଟାଇମ୍ ହେଇଯାଉଛି। ଏଇପରିକିନା ହେଉଛି, କାହିଁକିନା ଏବେ ଛୋଟ ଛୋଟ ଦିନ ହେଇଗଲାଣି, ତ କାମ ଯେମିତି ଲାଗୁଛି ବହୁତ ଆଉ ଟାଇମ୍ କମ୍ ଅଛି, ସେଇପରିକିନା। ଏପଟେ ମସଲାରେ ମୁଁ ଅଳ୍ପ ମସଲା ଦେଇଛି। ଆ ଦେହରେ ବେଶୀ ମସଲା ତ ଭଲ ଲାଗିବନି। ଛେଚା ମସଲା ଯେତେ କମ୍ ଦେଲେ ସେତେ ସ୍ୱାଦ ଲାଗେ। ତ ସବୁ ପକାଇ ଦେଇଛି, ଅଦା, ରସୁଣ, ପିଆଜ ସବୁ ଦେଇଦେଇଛି। ତା ଦେହରେ ଆମର ଗୋଟା ମସଲାରେ ଜିରା, ଧଣିଆ। ଆଉ ମୁଁ ଏଥିରେ କିଛି ପାଉଡ଼ର ମସଲା ଆ ଦେହରେ ପକେଇନି, ଯାହା ସବୁ ଛେଚା ମସଲା ଦେଇକିନା ମାଛ ଫ୍ରାଏଟା ହିଁ ବନେଇବି। ତା ଦେହରେ ସବୁ ଦେଇକି ଏକାଥରେ ଛେଚିଦେବି। ଟମାଟୋ ବି ଛେଚିଦେବି ତା ଦେହରେ। ସବୁ ଛେଚିକି ମାଛଟା ବନେଇବି। ଏପଟେ ଆସିଲି ଡାଲି ଛୁଙ୍କ ମାରିବା ପାଇଁ। ତ ଛୁଙ୍କରେ ଦେଇଛି ତେଲ, ତା ଦେହରେ ପଞ୍ଚଫୁଟଣ, ଟିକେ ହେଙ୍ଗୁ ଆଉ ପିଆଜ ଦେଇଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ, ବେଶୀ ପିଆଜ ଭାଜିବେନି, ଅଳ୍ପ ଅଳ୍ପ ଭାଜିଲେ ଭଲ ବାସ୍ନା ହୁଏ। ତାପରେ ଟମାଟୋ, ସିଝା ଟମାଟୋ ଦେଇଦେଲି, ଯେଉଁଟା ଡାଲିରେ ପକେଇଥିଲି। ତ ତାପରେ ଏବେ ଡାଲିକୁ ସବୁ ଦେଇଦେବି, ପକେଇଦେବେ, ବହୁତ ବଢ଼ିଆ ଲାଗେ ଏଇଟା। ଆଉ ପାଳଙ୍ଗ ଶାଗ ଏମିତି ବି ବହୁତ ଲୋକ ଏମିତି ଶାଗ ବନେଇଲେ ଭଲ ଲାଗେନି ତାଙ୍କୁ ଖାଇବା ପାଇଁ, ତ ଏମିତି ଡାଲିରେ ବି ଦେଲେ ଜଣା ପଡ଼ିବନି, ଖାଇ ହେଇଯିବ ଆରାମସେ। ପାଳଙ୍ଗ ଶାଗ ତ ବହୁତ ବଢ଼ିଆ। ଆଉ ଏବେ ଶୀତ ଦିନ ତ ପାଳଙ୍ଗ ଶାଗ ବହୁତ ଆସିବ, ଯେତେ ଖାଇପାରିବେ। ତ ଏପଟେ ପକେଇଦେଲି ଧଣିଆ ପତ୍ର। ଧଣିଆ ପତ୍ର ମୁଁ ସବୁଥିରେ, ମୋତେ ଜଣେ କମେଣ୍ଟ କରିଥିଲେ, ତୁମେ ଧଣିଆ ପତ୍ର ପକାଉଛ ସବୁଥିରେ। ଆକ୍ଚୁଆଲି ଧଣିଆ ପତ୍ର ଟିକେ ମାଗଣା ମିଳେ। ତାପରେ ଗୋଟେ କଥା ହେଲା, ମାଗଣା ମିଳେ, ମୋତେ ବହୁତ ପସନ୍ଦ ଧଣିଆ ପତ୍ର, ବଳରାମକୁ ବି ପସନ୍ଦ, ଆମେ ବହୁତ ପସନ୍ଦ। ଆଉ ଶୀତ ଦିନ ଯାକ ତ ମୋ ଘରେ ଧଣିଆ ଚଟଣିଟା ହେବା ଡେଲି, ବୋଧେ ଧଣିଆ ଚଟଣି ପ୍ରାୟ ହୁଏ। ଆଉ ହେବ, ଶୀତ ଦିନ ଆସୁଛି ମାନେ ଏବେ ତ ଡେଲି ଧଣିଆ ଚଟଣି ହେବ। ଆଉ ଏଠି ପରିବାରେ ହିଁ କଞ୍ଚା ଲଙ୍କା, ଧଣିଆ ପତ୍ର ଫ୍ରି, ତ ସେ ଆଉ କ'ଣ ହେବ, ସେ ତ ତରକାରୀ ପକାଇଦେବା କଥା ନା, ଭଲ ଲାଗେ ଟିକେ। ଏପଟେ ଟମାଟୋ ବି ଛେଚିକି ରଖିଦେଇଛି। ତ ମାଛ ଫ୍ରାଏ ଏବେ ଆସନ୍ତୁ ବନେଇବା। ତ ମାଛ ଫ୍ରାଏ ପାଇଁ ମୁଁ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ପଞ୍ଚଫୁଟଣ ଦେଇଦେବି। ଦେଇଦେଇକିନା ଆଉ କିଛି ନାହିଁ, ସିଧା ଯେଉଁ ମସଲା ସବୁ ଛେଚା ହେଇଥିଲା ସବୁ ତାକୁ ଏବେ ଦେଇଦେବି। ଦେଇଦେଇକି ତା ଦେହରେ ଟିକେ ଭଲ ଭାବରେ ମାନେ ଏପଟ ସେପଟ କରିକି ଗୋଟେ 2 ମିନିଟ୍ ତା ଦେହରେ ପାଉଡ଼ର ମସଲା ଦେବି। ପାଉଡ଼ର ମସଲା ମୁଁ ଏଥିରେ ସିର୍ଫ ହଳଦୀ ଗୁଣ୍ଡ ଆଉ ଟିକେ ଲାଲ ମାନେ ଲଙ୍କା ଗୁଣ୍ଡ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ କୌଣସି ମୁଁ ବାହାର ମସଲା ଏଠି କିଛି ବି ୟୁଜ୍ କରୁନି, କାହିଁକିନା ଧଣିଆ, ଜିରା ସବୁ ଗୋଟା ଜିନିଷ ଆଉ ଛେଚା ହେଇଛି, ତାର ଗୋଟେ ବହୁତ ସୁନ୍ଦର ବାସ୍ନା ହୁଏ। ସେଥିପାଇଁ ଆଉ କୌଣସି ବାହାର ମସଲା କିଛି ଦରକାର ହିଁ ନାହିଁ। ପକେଇକି ଆକୁ ଭଲ ମାନେ ବେଶୀ ଟାଇମ୍ ବି ଲାଗିବନି କଷିବା ପାଇଁ, କାହିଁକିନା ଛେଚା ମସଲା ତ କମ୍ ଟାଇମ୍ରେ କଷି ହେଇଯାଏ ନା, ଆପଣମାନେ ଭଲ ଭାବରେ ଜାଣିଥିବେ। ତ 2-3 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ। ତା ଦେହରେ ଅଳ୍ପ ଟିକେ ପାଣି ଦେବି, ବେଶୀ ଏଇଟା ତ ଫ୍ରାଏ ହେବ, ଶୁଖିଲା ଶୁଖିଲା ରହିବ। ଡାଲି ବି ହେଇଛି। ଅଳ୍ପ ଟିକେ ପାଣି ଦେଇକି ଟିକେ ମାନେ ପାଣିଟା ଫୁଟି ଆସିଲା ପରେ ତାପରେ ଯେଉଁ ମାଛ ତକ ଭାଜିକି ରଖିଛି ତାକୁ ସବୁ ଦେଇଦେବି। ଦେଇଦେଇକି ଟିକେ ଆକୁ ଗୋଟେ 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ତା ଦେହରେ ମେଞ୍ଚେ ଧଣିଆ ପତ୍ର ଦେଇଦେବି। ତ ଆମର ମାଛ ଫ୍ରାଏ ରେଡ଼ି ହେଇଗଲା। ଆଉ ତ ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଟ୍ରାଏ ତ କରିଥିବେ, ହେଲେ ଯଦି ଛେଚା ମସଲାରେ କେବେ ବନେଇନାହାନ୍ତି, ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆଜିର ଲଞ୍ଚ ଭାତ ଆଉ ସିମ୍ପଲ୍ ପାଳଙ୍ଗ ଶାଗ ଡାଲି, ମସୁର ଡାଲି, ତା ସହିତ ମାଛର ଛେଚା ମସଲା ଦିଆ ଫ୍ରାଏ। ଠିକ୍ ଅଛି। ତ ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।